ଏଠି ରବି ନାୟକ କ'ଣ କଲେ? ରବି ନାୟକ କହିଲେ, 2 ତାରିଖ କାହିଁ କରିବ, 3 ତାରିଖ କର। ଭୁବନେଶ୍ୱରରେ କାହିଁ କରିବ, ନୂଆପଡ଼ାରେ କର। ଏଭଳି ଖଳ ବୁଦ୍ଧି ଦେବା ଇଏ ଭାରତୀୟ ଜନତା ପାର୍ଟିର କୁତ୍ସିତ ମାନସିକତାର ପରିଚୟ। ଆମେ ଭାରତୀୟ ଜନତା ପାର୍ଟିକୁ ଚେତେଇ ଦେଉଛୁ, ତମର ଏ ଚକ୍ରାନ୍ତ କାମ ଦେବ ନାହିଁ। ମୁଖ୍ୟମନ୍ତ୍ରୀ, ଆଜିର ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହୁଛି ନୂଆପଡ଼ାକୁ ଏବଂ କୋମନା ବ୍ଲକର ତରବୋଡ଼ ଯେଉଁ ଧାନମଣ୍ଡି ପଡ଼ିଆ ଅଛି, ସେଇ ପଡ଼ିଆରେ ତାଙ୍କର କାର୍ଯ୍ୟକ୍ରମ ହେବ। ଏଠି ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ନବୀନ ବାବୁଙ୍କର ପ୍ରୋଗ୍ରାମ ଫାଇନାଲ ହେଇଗଲା, ଠିକ୍ ସେଇ ସମୟରେ କିଛି ଲୋକ, କିଛି ଗ୍ରାମ ସାଥୀ ତା ପୂର୍ବରୁ ଆସିକିରି ତାଙ୍କ ବ୍ୟକ୍ତିଗତ ଯେଉଁ ଦାବି ରହିଛି, ସେ ଦାବିକୁ ନେଇକରି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକକୁ ଭେଟିଲେ ଏବଂ କହିଲେ, ଯଦି ଆମ ଦାବି ପୂରଣ ନ ହୁଏ ତାହେଲେ ଆମେ 2 ତାରିଖ ଦିନ ଭୁବନେଶ୍ୱରରେ ଆନ୍ଦୋଳନ କରିବୁ। ଏଠି ରବି ନାୟକ କ'ଣ କଲେ? ରବି ନାୟକ କହିଲେ, 2 ତାରିଖ କାହିଁ କରିବ, 3 ତାରିଖ କର। ଭୁବନେଶ୍ୱରରେ କାହିଁ କରିବ, ନୂଆପଡ଼ାରେ କର। ସେଇ କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡ଼ିଆ, ଯେଉଁ ପଡ଼ିଆରେ ନବୀନ ବାବୁ ସଭା କରିବେ, ସେଇ ପଡ଼ିଆରେ ତମମାନେ ହଜାର ହଜାର ସଂଖ୍ୟାରେ ଆସିକିରି ସେଇଠି ଆନ୍ଦୋଳନ କର ବୋଲି ରବିନାରାୟଣ ନାୟକ କହିଛନ୍ତି। ଗାଁ ସାଥୀ ସଂଗଠନର ଯିଏ ରାଜ୍ୟ ସଭାପତି ଅଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ, ତାଙ୍କୁ କହିଛନ୍ତି। ସେ ଅଡ଼ିଓ ବି ଆମ ପାଖରେ ଅଛି, ତାକୁ ବି ଆମେ ଆପଣଙ୍କ ସହିତ ସେୟାର କରିବୁ। ଏଥିରୁ ଆପଣ ଜାଣିପାରୁଥିବେ ଯେ କେଡ଼େ ବଡ଼ ଷଡ଼ଯନ୍ତ୍ର, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁକି ଭାରତୀୟ ଜନତା ପାର୍ଟି କେଉଁ ଟାଇପ୍ର ହୀନ ରାଜନୀତି କରୁଛି। ଆଜ୍ଞା, ନିର୍ବାଚନ ସମୟରେ ପରସ୍ପରକୁ ରାଜନୈତିକ ଦଳମାନେ ସମ୍ମାନ କରନ୍ତି। ଆମେ ମଧ୍ୟ ରାସ୍ତାରେ ଗଲାବେଳେ ଆମ ରାଲି ଯାଉଛି, ତାଙ୍କ ରାଲି ଆସୁଛି, ଆମେ ବି ଠିଆ ହେଇକି ନମସ୍କାର କରୁଛୁ, ହାତ ମିଳାଉଛୁ, ୱେଲ୍ ୱିଶ୍ କରୁଛୁ, ହଁ ଭାଇ ଭଲ କର। ସିଏ ବି ଆମକୁ କହୁଛନ୍ତି ଭଲ କର। ଏଭଳି ସ୍ତରକୁ ଖସି ଆସିବେ ଭାରତୀୟ ଜନତା ପାର୍ଟି? ନବୀନ ବାବୁ ଗୋଟେ କେଡ଼େ ବଡ଼ ଦିଗ୍ଗଜ ନେତା, 24 ବର୍ଷ ସେ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି, ଓଡ଼ିଶାର ସେବା କରିଛନ୍ତି, ବିକାଶ ପୁରୁଷ ହେଇଛନ୍ତି। ଏତିକି ଶ୍ରଦ୍ଧା ତାଙ୍କ ପ୍ରତି ଆପଣମାନଙ୍କର ନାହିଁ। ଆପଣମାନେ କହୁଛନ୍ତି ଯେଉଁ ଫିଲ୍ଡରେ ନବୀନ ବାବୁ ପ୍ରୋଗ୍ରାମ କରିବେ ଯେଉଁ ସମୟରେ, ସେଇ ସମୟରେ ଆମେ ଯାଇକି ପହଞ୍ଚିକି ତାଙ୍କ ପ୍ରୋଗ୍ରାମକୁ ଭଣ୍ଡୁର କରିବୁ, ତାଙ୍କ ପ୍ରୋଗ୍ରାମକୁ ଖରାପ କରିବୁ। ଇଏ ବେଆଇନ ମଧ୍ୟ। ଆମେ ପରମିସନ୍ ନେଇଛୁ, କଲେକ୍ଟରଙ୍କଠୁ ଆମେ ପରମିସନ୍ ନେଇଛୁ ସେ ପଡ଼ିଆରେ କରିବା ପାଇଁ। ଏମାନେ ବିନା ପରମିସନ୍ରେ ତାଙ୍କୁ ରବି ନାୟକ ଏଭଳି ମନ୍ଦ ବୁଦ୍ଧି ଦେବା, ଏଭଳି ଖଳ ବୁଦ୍ଧି ଦେବା, ଇଏ ଭାରତୀୟ ଜନତା ପାର୍ଟିର କୁତ୍ସିତ ମାନସିକତାର ପରିଚୟ। ବିଜେପି କେଉଁ ସ୍ତରକୁ ଖସି ଯାଇପାରେ ରାଜନୀତି କରିବା ପାଇଁକି, ନିର୍ବାଚନ ଜିତିବା ପାଇଁ, ଏଥିରୁ ସ୍ପଷ୍ଟ ହେଉଛି। ଏବଂ ଏ ମଞ୍ଚରୁ ଆମେ ତାଗିଦ କରୁଛୁ, ଆମେ ଭାରତୀୟ ଜନତା ପାର୍ଟିକୁ ଚେତେଇ ଦେଉଛୁ, ତମର ଏ ଚକ୍ରାନ୍ତ କାମ ଦେବ ନାହିଁ। ଯେତେ ତଳକୁ ସ୍ତରକୁ ଖସିବା କଥା ଖସିଯାଅ। ନବୀନ ବାବୁଙ୍କର ପ୍ରୋଗ୍ରାମ, ନବୀନ ବାବୁ ନ୍ୟାଚୁରାଲ ବର୍ନ ହିରୋ, ଯେଉଁଠି ଠିଆ ହେବେ ଲୋକ ଆସିବେ। ତମ ଭଳିଆ ଆମକୁ ଲୋକ ବୁହାଇବା ଦରକାର ପଡ଼ିବନି। ନବୀନ ବାବୁ ଯେଉଁଠି ଠିଆ ହେବେ, ସେଠି ଲୋକ ଆସିକି ରୁଣ୍ଡ ହେଇକିରି ୱା ୱା ଜିନ୍ଦାବାଦ କରିବେ। ତାଙ୍କର କାର୍ଯ୍ୟକ୍ରମକୁ, ଗୋଟେ କାର୍ଯ୍ୟକ୍ରମ ଯେଉଁଥିପାଇଁ ଆମେ ଅଲରେଡ଼ି କଲେକ୍ଟରଙ୍କଠୁ ପରମିସନ୍ ମାଗିଛୁ, ଆଗରୁ କୁହାହେଇଛି, ଇଣ୍ଟିମେଟ୍ କରାହେଇଛି ପ୍ରଶାସନକୁ, ଆପଣ ଗୁନ୍ଦରା ମୁନ୍ଦରା ଭଳିଆ ରାତି ଅଧିଆ କଥା ହେଉଛନ୍ତି, ସଂଗଠନର ସଭାପତିଙ୍କୁ କହୁଛନ୍ତି ତୁମେ ଲୋକ ଭୁବନେଶ୍ୱର କାହିଁ କରିବ, ନେଇ ଆସ କୋମନା ବ୍ଲକ ଧାନମଣ୍ଡି ପଡ଼ିଆ। ଆଉ 2 ତାରିଖ କାହିଁ କରିବ, 3 ତାରିଖ କରିବ? ଓଡ଼ିଶାବାସୀ ଜାଣନ୍ତୁ, ନୂଆପଡ଼ାବାସୀ ଜାଣନ୍ତୁ କେଉଁ ସ୍ତରକୁ ଭାରତୀୟ ଜନତା ପାର୍ଟି ଖସୁଛି ନିର୍ବାଚନ ଜିତିବା ପାଇଁ। ଏବଂ ଆଜି ମୁଁ କହିଦେଉଛି ଆପଣଙ୍କୁ, କେବଳ ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଜିତିପାରିବ ନାହିଁ, ଜିତିପାରିବ ନାହିଁ ସେ ନିର୍ବାଚନ। ଯାହାର ଛୋଟ ମନ ସେ କେବେ ବି ବଡ଼ ହେଇପାରିବ ନାହିଁ। ଏବଂ ଏଇ ଦୁଇଟି ବିଷୟ ନେଇକି ଆଜି ଆମେ ଅବଜର୍ଭରମାନଙ୍କ ପାଖକୁ ଯାଇଥିଲୁ ଏବଂ ଦୁଇଟି ଯାକ ବିଷୟରେ ଅବଜର୍ଭର ମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ମ୍ୟାଟରକୁ ଦେଖିକି ତୁରନ୍ତ 24 ଘଣ୍ଟା ଭିତରେ ଆମକୁ ନିଷ୍ପତ୍ତି ଦେବେ। ତେଣୁ ଆମର କାର୍ଯ୍ୟକ୍ରମ, ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଯେମିତି ହେବାର ଥିଲା, ଆମର ୟା ପୂର୍ବରୁ ଡିକ୍ଲେୟାର ହେଲା, ସେମିତି ହେବ। ଏବଂ ଏ ଯେଉଁ ଅଡ଼ିଓ ଭିଜୁଆଲ୍ କଥା ବି କହୁଥିଲେ, ଆମର ଯେଉଁ କ୍ୟାମ୍ପେନ୍ ମେଟେରିଆଲ୍, ସେ କ୍ୟାମ୍ପେନ୍ ମେଟେରିଆଲ୍ ମଧ୍ୟ ସେଥିରେ ଯେହେତୁ କୌଣସି ସେମିତି ଅବଜେକ୍ସନେବଲ୍ ବା ପ୍ରତିବାଦ କଲା ଭଳିଆ ଜିନିଷ ନାହିଁ, ସିଏ ମଧ୍ୟ ଆମର ଓକେ ହେବ। ତାକୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଇଲେକ୍ସନ୍ ମେସିନାରୀ ହେଉ, ସରକାରୀ କଳ ହେଉ, ଯେତେ ଷଡ଼ଯନ୍ତ୍ର କଲେ ବି ତାକୁ ଅଟକେଇ ପାରିବେ ନାହିଁ।